ହାଇ ଫ୍ରେଣ୍ଡସ୍, ଯଦି ଆପଣମାନେ ବାଇକ୍ କିଣିବା ପାଇଁ ଭାବୁଛନ୍ତି କିମ୍ବା କାଳୀ ପୂଜା ଅଫରରେ ଆପଣମାନେ ବାଇକ୍ ନେବା ପାଇଁ ଭାବୁଛନ୍ତି, ତାହେଲେ ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଅନୁରୋଧ। ହିରୋ ସୋରୁମ୍ ତରଫରୁ ଏକ ଅଫର୍ ଆସିଛି। ଯଦି ହିରୋ ଗ୍ଲେମର ବାଇକ୍ ଆପଣମାନେ କିଣୁଛନ୍ତି, ଯାହାକି ଆପଣଙ୍କୁ ପାଖାପାଖି 3ରୁ 4 ହଜାର ଟଙ୍କା ଡିସକାଉଣ୍ଟ, ତା ସହିତ ଆପଣଙ୍କୁ ଗିଫ୍ଟ ହ୍ୟାମ୍ପର ମିଳିପାରିବ। ହଁ ଫ୍ରେଣ୍ଡସ୍, ଗ୍ଲେମର ଯେଉଁ ନୂଆ ମଡ଼େଲ ବାଇକ୍ ଆସିଛି, ଆପଣମାନେ ଯଦି କିଣନ୍ତି ଏତେ ସାରା ଫ୍ୟାସିଲିଟି ପାଇପାରିବେ। ତା ସହିତ ଏଇ ଗ୍ଲେମର ବାଇକ୍ର ମାଇଲେଜ୍ କେତେ କ'ଣ, ଆଉ ତା'ର ଆଗ ଡିସ୍ ପଛ ଡିସ୍ ଅଛି କି ନାହିଁ, ତା ସହିତ ଆପଣଙ୍କୁ ଇଏ କେତେ ଇଞ୍ଜିନ୍ ସିସି ଆସୁଛି, ତା ସହିତ ଯଦି ଆପଣମାନେ ଗାଡ଼ି କିଣନ୍ତି ଡାଉନ୍ ପେମେଣ୍ଟ କେତେ ଦେବେ, ତା ସହିତ ଆପଣଙ୍କୁ ମନ୍ଥଲି EMI କେତେ ପଡ଼ିବ, ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏଇ ଭିଡ଼ିଓରେ ଆପଣଙ୍କୁ ପୁରାପୁରି ଜଣାଯାଇଛି ଆପଣମାନେ ଡାଉନ୍ ପେମେଣ୍ଟ କେତେ ଦେଲେ ଆପଣଙ୍କର ସ୍ୟାଙ୍କସନ୍ ଲୋନ୍ କେତେ ହେଇପାରିବ, କେଉଁ ବ୍ୟାଙ୍କରୁ ଲୋନ୍ କରିପାରିବେ। ମଜାଦାର ଭିଡ଼ିଓ ଅଛି, ଆପଣଙ୍କୁ ଦେଖିବା ପାଇଁ ଅନୁରୋଧ ଯଦି ଆପଣମାନେ କାଳୀ ପୂଜା ଅଫରରେ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମର ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଲାପଟପ୍ ସ୍କ୍ରିନ୍ ଉପରେ ଦେଖିନେବା, ଆପଣଙ୍କର ହିରୋ ଗ୍ଲେମର ବାଇକ୍ ଯଦି ଆଣୁଛନ୍ତି, ଡାଉନ୍ ପେମେଣ୍ଟ ଦେଲେ EMI କେତେ ପଡ଼ିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ତ ଆମେ ଜାଣିବା ଗ୍ଲେମର ପ୍ରାଇସ୍ କେତେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏକ୍ସ ସୋରୁମ୍ ପ୍ରାଇସ୍ ଅଛି 71,290 ଟଙ୍କା। ତାପରେ ଆପଣଙ୍କର RTO charges ପଡ଼ିଯିବ ଯାଇକି 5065 ଟଙ୍କା। ତାପରେ ଇନ୍ସୁରାନ୍ସ ଆପଣଙ୍କୁ 5 ବର୍ଷ ପାଇଁ ଦେବାକୁ ପଡ଼ିବ 6101 ଟଙ୍କା। ଏଇ ଯେ ଇନ୍ସୁରାନ୍ସଟି ଆପଣମାନେ କରୁଛନ୍ତି 6101 ଟଙ୍କା ଦେଇ 5 ବର୍ଷ ପାଇଁ, ଯାଇକି ପର୍ ଇୟରଲି ଆପଣଙ୍କୁ ରିନ୍ୟୁଆଲ୍ କରିବାକୁ ପଡ଼ିବ 450 ଟଙ୍କା ଦେଇ। ଅନ୍ ରୋଡ଼ ପ୍ରାଇସ୍ ଆପଣଙ୍କର ଆସିଗଲା 82,456 ଟଙ୍କା। ତାପରେ ଜାଣିବା ଯାଇକି ଗ୍ଲେମର ବାଇକ୍ର ଡିସ୍ ଆଉ ନନ୍ ଡିସ୍ ପ୍ରାଇସ୍ କେତେ, ଆଉ ମାଇଲେଜ୍ କେତେ, ଇଞ୍ଜିନ୍ ସିସି କେତେ। ତ ଯଦି ଆମେ ଏଠି ଦେଖିବା ଡିସ୍ ଆଉ ନନ୍ ଡିସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଡ୍ରମ୍ ବ୍ରେକ୍ ଯଦି ଆଣୁଛନ୍ତି 82,456 ଟଙ୍କା। ଯଦି ଆପଣମାନେ ଡିସ୍ ବାଲା ଗାଡ଼ି ଆଣୁଛନ୍ତି, ଯାହା ସିଙ୍ଗଲ ଡିସ୍, ସାମ୍ନା ମାନେ ଆଗ ଚକରେ ଡିସ୍ ଆପଣଙ୍କୁ ମିଳିବ, ଯାଇକି 86,196 ଟଙ୍କା। ତାପରେ ଇଞ୍ଜିନ୍ ସିସି ଯାଇକି 125 ସିସିରେ ଆପଣଙ୍କୁ ଇଞ୍ଜିନ୍ ମିଳୁଛି ଆଉ 55.8 କିଲୋମିଟର ମାଇଲେଜ୍ ଅଛି। ଯାଇକି 1 ଲିଟର ତେଲ ଯଦି ପକାଉଛନ୍ତି, ଯାଇକି 55.8 କିଲୋମିଟର ଆପଣମାନେ ଯାଇପାରିବେ। ଯାଇକି ଯଦି ମୋଟାମୋଟି କହିବାକୁ ଯିବା ତାହେଲେ 55 ମାଇଲେଜ୍ ଦେଉଛି। ତାପରେ ଆମେ ଜାଣିବା EMI calculate. ଯଦି ଆପଣମାନେ ଡାଉନ୍ ପେମେଣ୍ଟ 30,000 ଟଙ୍କା ଦେଉଛନ୍ତି, ଯାହାକି ବ୍ୟାଙ୍କ ଇଣ୍ଟରେଷ୍ଟ ଏଠି ଆପଣଙ୍କୁ ଆସିଯାଉଛି 10% 0.5। ତ ସେଇଭଳି ଯଦି ଆପଣମାନେ ଲୋନ୍ ପେଡ୍ ଯଦି 36 ମାସ ଆପଣଙ୍କୁ ଦେବାକୁ ପଡ଼ିବ। ଯାହାକି ଯଦି ଆପଣମାନେ 30,000 ଟଙ୍କା ଦେଇ ଡାଉନ୍ ପେମେଣ୍ଟ ଗାଡ଼ି ଆଣୁଛନ୍ତି, 10% ଇଣ୍ଟରେଷ୍ଟ ହିସାବରେ ଯାଇକି 36 ମାସ ପାଖାପାଖି ଆପଣଙ୍କୁ 3 ବର୍ଷ ସୁଝିବାକୁ ପଡ଼ିବ ଆଉ ପର୍ ମନ୍ଥ EMI ଆସିଯିବ 1697 ଟଙ୍କା। ସେଭଳି ଯଦି ଆମେ ଦେଖିବା ଟୋଟାଲ୍ ଲୋନ୍ ଆମାଉଣ୍ଟ 52,206 ଟଙ୍କାରେ ଆପଣଙ୍କ ଲୋନ୍ଟି ସ୍ୟାଙ୍କସନ୍ ହେବ। ସେଭଳି ଟୋଟାଲି 52,206 ଟଙ୍କା ଆପଣ ଲୋନ୍ ଆଉ ଟୋଟାଲି ଇଣ୍ଟରେଷ୍ଟ ଯାଇକି ଏଠି ଦେଖିଥିବେ 10.5 ଇଣ୍ଟରେଷ୍ଟ ଦେବାକୁ ପଡ଼ୁଥିଲା, ଯାଇକି ଆପଣଙ୍କୁ ଖାଲି ଇଣ୍ଟରେଷ୍ଟ ଦେବାକୁ ପଡ଼ିବ 8,880 ଟଙ୍କା। ତ ଗାଡ଼ିର ମୂଲ୍ୟ ଆପଣଙ୍କୁ ପଡ଼ିଗଲା କେତେ? 82,456 ଟଙ୍କା। ଖାଲି ଆପଣମାନେ EMIର ଆଣୁଛନ୍ତି ବୋଲି ଇଣ୍ଟରେଷ୍ଟ 3 ବର୍ଷ ପାଇଁ 8,880 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଟୋଟାଲି ଆପଣମାନେ 52,206 ଟଙ୍କା, 8,880 ଟଙ୍କା ମିଶାଇ ସାରିଲା ପରେ 61,086 ଟଙ୍କା ଆପଣଙ୍କୁ ଟୋଟାଲି ଗାଡ଼ି ସୁଝିବାକୁ ପଡ଼ିବ। ତା ସହିତ ଆପଣମାନେ ଡାଉନ୍ ପେମେଣ୍ଟ 30,000 ଏକ୍ସଟ୍ରା। ତ ଯଦି ଆପଣମାନେ ମୋଟାମୋଟି କହିବାକୁ ଗଲେ ଯେ 30,000 ଟଙ୍କା ଆପଣମାନେ ଡାଉନ୍ ପେମେଣ୍ଟ ଦେଉଛନ୍ତି 10% ଇଣ୍ଟରେଷ୍ଟ ହିସାବରେ 36 ମାସ ପାଇଁ, ଯାଇକି ମନ୍ଥଲି ଆପଣଙ୍କୁ ଆସିଯିବ 1697 ଟଙ୍କା। ଆପଣମାନେ ସୁଝିବେ 61,086 ଟଙ୍କା। ତାପରେ ଇନକ୍ଲୁଡ଼ ରହୁଛି ଆପଣଙ୍କର ଡାଉନ୍ ପେମେଣ୍ଟ 30,000 ଟଙ୍କା। ଆଶା କରୁଛି ଆପଣମାନେ ବୁଝିପାରିଲେ। ଗ୍ଲେମର ବାଇକ୍ ଯଦି କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଦୁର୍ଗା ପୂଜା, କାଳୀ ପୂଜା ଅଫର୍ ଚାଲିଛି, କିଣନ୍ତୁ। ଗିଫ୍ଟ ହ୍ୟାମ୍ପର ଆ ଭିତରୁ ଆପଣଙ୍କୁ 3000 ଟଙ୍କା ମାଇନସ୍ କରି ସୋରୁମ୍ ତରଫରୁ ଆପଣଙ୍କୁ ମିଳିଯିବ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।